ଆପଣ, ମୁଁ ଯେଉଁ କଥା କହୁଥିଲି ସେଲିବ୍ରିଟି, ଏବେ ଯେତେବେଳେ ଆସିଛନ୍ତି, ଯେଉଁଠି ଯିଏ ଦେଖା ହେଉଥିବେ ସେଲ୍ଫି ତିଆରି କରି, ମୁଁ ଦେଖୁଥିଲି ମୋ ଅଫିସ୍ ଭିତରେ ଆମ ପିଲାମାନେ କେତେ ଏକ୍ସାଇଟେଡ୍ ଥିଲେ, ସେଲ୍ଫି ନେଉଥିଲେ, ଝିଅ ବିଷୟରେ, ସିଆ ବିଷୟରେ ପଚାରୁଥିଲେ, ତାକୁ କାହିଁକି ଆଣିନାହାନ୍ତି ପଚାରୁଥିଲେ। ଗୋଟେ ସେଲିବ୍ରିଟି ଷ୍ଟାଟସଟେ ମିଳୁଛି ଅନେକ ଜାଗାରେ।
ଆଜ୍ଞା ସାର୍, ପ୍ରତ୍ୟେକ ଦିନ ଘରକୁ କିଛି ନା କିଛି ଜଣ ଭିଜିଟ୍ କରୁଛନ୍ତି। ଛୋଟ ଛୁଆ ଯେଉଁମାନେ ରହୁଛନ୍ତି, ସେମାନେ ତ ବେଶୀ ସିଆକୁ ଦେଖିକି ଘରକୁ ଆସନ୍ତି ଆଣ୍ଡ ବସିକି ଯାଆନ୍ତି, ସିଆ ବୋଲି ଗେଲ ଟିକେ କରିଦିଅନ୍ତି। ବହୁତ ଜଣ ଆସନ୍ତି ସାର୍, ପ୍ରତ୍ୟେକ ଦିନ ନିହାତି 4-5 ଜଣରୁ କମ୍ ଆସୁନାହାନ୍ତି।
ସିଆ କେତେ ମାସ ତାକୁ ଏବେ?
10 ମାସ ସାର୍। ଚାଲିଛି।
10 ମାସ। ଭିନ୍ନ ପରିବେଶକୁ ଆସିଛି, ଭିନ୍ନ ମଣିଷମାନଙ୍କୁ ଦେଖୁଛି, କାରଣ ସେଇଠି ତା ପରିବେଶରେ ଯେଉଁ ଲୋକମାନଙ୍କର ଯେଉଁ ଚେହେରା, ଆମ ଚେହେରା ଟିକେ ଅଲଗା। ତେଣୁ ସିଏ ମାନେ ଜୁଳୁଜୁଳୁକି ଚାହୁଁଥିବ ମୁଁ କୋଉଠି ଗୋଟେ ଆସିଛି। ତାକୁ କ'ଣ ଫିଲିଙ୍ଗସ୍ ତାର ଦେଖୁଛନ୍ତି ମା ଭାବରେ?
ସାର୍, ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଫାର୍ଷ୍ଟ ଜିନିଷ, ତାର ଟେମ୍ପରେଚର ସକାଶେ ସେ ଟିକେ ପ୍ରୋବ୍ଲେମ୍ ରହୁଛି ଆଣ୍ଡ ସେକେଣ୍ଡ ଜିନିଷ, ସବୁ ଜିନିଷ ତା ପାଇଁ ନୂଆ, ଇଭେନ୍ ଖାଇବା ବି ତା ପାଇଁ ନୂଆ ରହୁଛି। ସୋ ସେ ଟିକେ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି, ସମସ୍ତଙ୍କ ପାଖକୁ ଯାଉନି ବି ଏବେ। ଏବେ ତ ଗଲାଣି ସାର୍। ସବୁ ଜିନିଷ ସେ ପୁରା କ୍ୟୁରିୟସ୍ ହେଇକି ଦେଖୁଛି। ମୁଁ ଆପଣଙ୍କୁ କହିନି, ବଟ୍ ସିଲିଂ ଫ୍ୟାନ୍ ବି ସେପଟେ ନାହିଁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଘରେ ସିଲିଂ ଫ୍ୟାନ୍ ଲାଗିଲା, ସେ ଡରିଲା।
ଏଇଟା କ'ଣ ଏମିତି ବୁଲୁଛି ଗୋଟେ?
କ'ଣ ଚାଲିଛି? ସେ ଫାର୍ଷ୍ଟ ଟାଇମ୍ ତା ଲାଇଫରେ ଏତେ ସାରା କଲର୍ ଦେଖୁଛି। କାହିଁକିନା କୋରିଆରେ ପ୍ରାୟତଃ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେମାନେ କଲର୍ ପ୍ରିଫର୍ କରନ୍ତିନି। ସୋ ଆମ ଘରେ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଗୁଡ଼ାକ ସବୁ କାନ୍ଥ ମାନଙ୍କରେ ଲାଗିଥାଏ, ତ ସେଗୁଡ଼ାକ ବି ଦେଖିକି ସେ ବହୁତ କ୍ୟୁରିୟସ୍। ତ ତା ଲାଇଫରେ ସବୁ ଜିନିଷ ନୂଆ ଚାଲିଛି ଏବେ।
ତ କିଛି ଫୁଡ ତାର ନୂଆ କଣ, ଆମ୍ବ ଯେମିତି ଏବେ ଦିନେ?
ଏତେ ସେ ଆମ୍ବ ସାର୍ ଖାଉଛି, ତାର ଏଲର୍ଜି ବି ବାହାରି ଯାଉଛି। ମାନେ ତା ପାଇଁ ଆମ୍ବ ସାର୍ ନୂଆ ଆଣ୍ଡ ଏତେ ଡେଲିସିୟସ୍ ଆମ୍ବ କୋରିଆରେ ନାହିଁ। ସୋ ଇଣ୍ଡିଆ ଆସିଲା ପରେ ତାର ପ୍ରତ୍ୟେକ ଦିନ ଖାଇବାରେ ତାର ଆମ୍ବ ଦରକାର ହେଉଛି। ଇଭେନ୍ ଯେଉଁ ଦ୍ୱିପହରେ ଯେଉଁ ଖାଇବାଟା ସେ ଖାଏ, ବିନା ଆମ୍ବରେ ସେ ଖାଇବନି ଖାଇବା। ତାକୁ ନିହାତି ଦରକାର।
ତ ଏଇଠୁ ଗଲା ପରେ କିନ୍ତୁ ଆମ୍ବକୁ ପୁଣି ମିସ୍ କରିବ ଯେ ସେଠି?
ସାର୍, ଆମ୍ବ ସାର୍ ସେପଟେ ଆକ୍ଚୁଆଲି ନାହିଁ। ଯେଉଁଗୁଡ଼ାକ ସବୁ ଅଛି, ଗୋଟିଏ ମ୍ୟାଙ୍ଗୋକୁ 600 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ଆମର ରହୁଛି ଆଣ୍ଡ ଡେଲିସିୟସ୍ ବି ନୁହଁ। ସୋ ଆମେ ଦେଉନି ତାକୁ, ବଟ୍ ମୁଁ ଜାଣିନି ମୁଁ କେମିତି ମ୍ୟାନେଜ୍ କରିବି ତାକୁ।
ଆପଣ କେମିତି ସେଇ ଫୁଡ ଆଉ ସେଇ କଲଚର ସହିତ କୋଅପରେଟ୍ କଲେ, ତାକୁ ଗ୍ରହଣ କଲେ?
ଫାର୍ଷ୍ଟ ଫାର୍ଷ୍ଟ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଇଭେନ୍ ମୋର ମନେ ଅଛି, ମୁଁ ବହୁତ ରାତିରେ କାନ୍ଦିଛି। ମୁଁ ଖାଇବା, ମୋତେ ଭୋକ ଲାଗୁଥାଏ, ଖାଇବା ମୋ ସାମ୍ନାରେ ଥୁଆ ହେଇଥାଏ, କିନ୍ତୁ ମୁଁ ଖାଇପାରୁନଥାଏ। ତାଠାରୁ ବଡ଼ ଦୁଃଖ ଆଉ କିଛି ନାହିଁ। ସୋ ମୁଁ ବହୁତ କାନ୍ଦିଛି, ମୋ ମାମାଙ୍କୁ ବହୁତ ଫୋନ୍ କରିଛି, ମୋ ଘର ଲୋକଙ୍କୁ ବି କନ୍ଦେଇଛି। ସମସ୍ତେ ଭାବନ୍ତି କି ଛୁଆଟା ଖାଇପାରୁନି। ତାପରେ ନିଜକୁ ଷ୍ଟ୍ରଙ୍ଗ କଲି, ଭାବିନେଲି କି ଏ ଜିନିଷକୁ ମୁଁ ହିଁ ଆକ୍ସେପ୍ଟ କରିଛି, ତ ସବୁ ଜିନିଷ ମୋତେ କରିବା ପାଇଁ ପଡ଼ିବ, let's do it. So ଖାଇବା ଷ୍ଟାର୍ଟ କଲି। ଏବେ ମୋତେ ସେ ଖାଇବା ବି ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ସେଠି ମୁଖ୍ୟ ଖାଇବା? ଆମର ଯେମିତି ଭାତ ଆଉ ରୁଟି ମୁଖ୍ୟ ଖାଦ୍ୟ, ସେଠି କୋଉଟା ମୁଖ୍ୟ ଖାଦ୍ୟ?
ଭାତଟା ରୁହେ ମେନ୍ ଆଉ ନୁଡଲ୍ସଟା ରୁହେ ମେନ୍।
ଭାତ ହୁଏ?
ଭାତ ସାର୍, ତାଙ୍କର ସକାଳ 6ଟା ବେଳୁ ଭାତ ଦିଅନ୍ତି, ଯେଉଁଟାକି ଟିକେ ଆଶ୍ଚର୍ଯ୍ୟ। ବଟ୍ ଆପଣ 5ଟାରେ ଉଠନ୍ତୁ, 6ଟାରେ ଉଠନ୍ତୁ, ବ୍ରେକଫାଷ୍ଟରେ ଭାତ ହିଁ ଖାଇବେ ଆପଣ।